ଏସ୍ ନ୍ୟୁଜ୍ ସହିତ ମୁଁ ସୁଭାଷ। ପ୍ରଥମେ ଖବର ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ। ଟାଙ୍ଗି-ଚୌଦ୍ୱାର ବ୍ଲକ ବାଣୀପଦା ପଞ୍ଚାୟତ ବନ୍ଦାଳ ଗ୍ରାମରେ ବୈଦ୍ୟସାଗର ନାମକ ଏକ ପୁଷ୍କରିଣୀ, ଯାହାକି ଦୀର୍ଘ 10 ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ପୋଖରୀରେ ପ୍ରାୟତଃ 80% ତଥା 2ରୁ 3 ହଜାର ଲୋକ ଏହି ଜଳକୁ ବ୍ୟବହାର କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜଳରେ ଶ୍ରୀ ମହାପ୍ରଭୁଙ୍କର ଚାପ ଖେଳ ମଧ୍ୟ ଆୟୋଜନ କରାଯାଇଥାଏ। କିନ୍ତୁ ଏହି ପୋଖରୀ ସମସ୍ୟାକୁ ନେଇ ବାରମ୍ବାର ସରପଞ୍ଚ ଏବଂ ବିଧାୟକଙ୍କ ପାଖରେ ଗୁହାରି କରିବା ସତ୍ତ୍ୱେ ବିଧାୟକ ଏବଂ ସରପଞ୍ଚ ଏହି ଗୁହାରିକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ସେପଟେ ଗ୍ରାମବାସୀମାନେ କଡ଼ା ଚେତାବନୀ ଦେଇ ବିଧାୟକ ଏବଂ ସରପଞ୍ଚଙ୍କୁ କହିଛନ୍ତି, ଯଦି ମାସକ ଭିତରେ ଏହାର ତୁରନ୍ତ ପଦକ୍ଷେପ ନ ନିଆଯାଇ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ସରପଞ୍ଚ ଏବଂ ବିଧାୟକଙ୍କ ଭୋଟ ବର୍ଜନ କରିବା ସହିତ ନବୀନ ନିବାସ ଆଗରେ ଧାରଣା ଦେବୁ ବୋଲି ସ୍ପଷ୍ଟ କରିଛନ୍ତି।